ଓଡ଼ିଆ ହିରୋ ଅନୁଭବ ମହାନ୍ତି ଏବଂ ତାଙ୍କର ମହିଳା ବନ୍ଧୁ ଜାଗୃତି ଶୁକ୍ଲା ବର୍ଷା ପ୍ରିୟଦର୍ଶିନୀଙ୍କୁ ଦୀର୍ଘ ଦିନ ଧରିକି ଧୋକା ଦେଉଥିଲେ। ଯେତେବେଳେ ସେ ଧୋକାଟି ଧରା ପଡ଼ିଗଲା, ସେତେବେଳେ ଅନୁଭବ ଅନେକ ନାଟକ କଲେ ଏବଂ ଦେଖେଇଲେ ଯେ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କର ଭୁଲ ରହିଛି। ଏକଥା ମୁଁ କହୁନି, ଏ କଥା ଛକ ବଜାରରେ ଆଲୋଚନା ହେଉଛି। ଆଲୋଚନା କରୁଛି କିଏ? ଯେଉଁ ମଣିଷଟି ବର୍ଷା ପ୍ରିୟଦର୍ଶିନୀ ଯୋଡ଼ିଟିକୁ ଅନୁଭବଙ୍କ ସହିତ ପସନ୍ଦ କରୁଥିଲା ଏବଂ ଜାଗୃତି ଶୁକ୍ଲା ଏବଂ ଅନୁଭବଙ୍କ ଯୋଡ଼ିକୁ ଯିଏ ଘୃଣା କରୁଥିଲା, ସେଇ ଲୋକଟି ଆଜି ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲାଙ୍କର ନିର୍ବନ୍ଧ ପରେ, ଏନଗେଜମେଣ୍ଟ ପରେ ଚର୍ଚ୍ଚା କରୁଛି। କାହିଁକି ନା ସେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ଯୋଡ଼ିକୁ ତା ହୃଦୟରେ ରଖିସାରିଥିଲା। କାରଣ ଏ ଦୁଇ ଜଣ ହେଉଛନ୍ତି ଓଡ଼ିଆ କଳାକାର। ଆଉ ଓଡ଼ିଆ ଫ୍ୟାନ୍ଟି ଯେତେବେଳେ ତାର ହିରୋ ହିରୋଇନକୁ ଅଲଗା ହେବାର ଦେଖିବ, ତା ମନରେ ନିହାତି କଷ୍ଟ ହେବ। କିନ୍ତୁ ଆପଣ ଥରେ ଭାବିଲେ, ଆପଣ ଜାଣିଛନ୍ତି, ଯେତେବେଳେ ବ୍ରେକଅପ୍ ହୁଏ, ଗୋଟେ ଝିଅଟି ଯେତେବେଳେ କୌଣସି ପୁଅକୁ ଚିଟ୍ କରେ, ଝିଅଟି ଏକଦମ ଫ୍ରାଙ୍କଲି ଥାଏ, କିନ୍ତୁ ପୁଅଟି କାନ୍ଦୁଥାଏ, ପାଗଳା ଭଳିଆ ହେଉଥାଏ। ଠିକ୍ ସେଇ ସମୟରେ ଯଦି ଗୋଟେ ପୁଅଟି ଝିଅଟିକୁ ଧୋକା ଦେଉଥାଏ, ପୁଅଟି ଫ୍ରାଙ୍କଲି ନଥାଏ, ଡରି ଡରିକି ଥାଏ, ନାଟକ ବହୁତ କରେ, ଆଉ ଝିଅଟି ଦୁନିଆ ପ୍ରଳୟ କରିଦେଲା ଭଳି କ୍ଷମତା ରଖିକି ପାଖରେ ବସିଥାଏ। କିନ୍ତୁ ଆପଣ ଭାବନ୍ତୁ, ଯେତେବେଳେ ଅନୁଭବ ମହାନ୍ତି ଦିଲ୍ଲୀ ଗଲେ, ସେଠି ଜାଗୃତି ଶୁକ୍ଲାକୁ ତାଙ୍କ ସହିତ ତାଙ୍କର ସମ୍ପର୍କ ବଢ଼ିଲା, ବନ୍ଧୁ ହିସାବରେ ହଉ ବା ଆଜି ସିଏ ଯେଉଁ ନିର୍ବନ୍ଧ ତାଙ୍କର ଫଟୋ ଚିତ୍ର ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ଖବର ପେପରରେ ଦେଖୁଛନ୍ତି, ଟିଭି ମିଡ଼ିଆରେ ଦେଖୁଛନ୍ତି। କିନ୍ତୁ ତା ପୂର୍ବରୁ କ'ଣ ଘଟିଥିବ? ଅନୁଭବ ମହାନ୍ତି ତାଙ୍କୁ ଟେକ୍ସଟ କରୁଥିବେ, ଜାଗୃତି ମ୍ୟାଡ଼ାମ ତାଙ୍କୁ ଟେକ୍ସଟ କରୁଥିବେ, ହ୍ୱାଟ୍ସଆପ୍ରେ ଚାଟିଂ କରୁଥିବେ, ଫେସବୁକ୍ରେ ଚାଟିଂ କରୁଥିବେ, ଟ୍ୱିଟରରେ ଚାଟିଂ କରୁଥିବେ, ଇନଷ୍ଟାଗ୍ରାମରେ ଚାଟିଂ କରୁଥିବେ ବା କହିବା ଫୋନ୍ କଲ୍ରେ ମଧ୍ୟ କଥା ହେଉଥିବେ। ଗୋଟେ ସ୍ତ୍ରୀଟି ନିଶ୍ଚିତ ଭାବରେ ଯେତେବେଳେ ଭଲ ପାଇକି ବାହା ହେଇଛି, ଆମେ ଏଠି ବର୍ଷା ପ୍ରିୟଦର୍ଶିନୀଙ୍କ କଥା କହୁଛୁ, ଯେତେବେଳେ ସେ ଭଲ ପାଇକି ବାହା ହେଇଛନ୍ତି, ସେ ସ୍ୱାମୀର ଚାଲି ଚଳନ, କଥାବାର୍ତ୍ତା, ଖାଇବା ପିଇବା, ରଙ୍ଗ ଢଙ୍ଗ ସବୁ ଜାଣିଛନ୍ତି। ସେଇଥିଲାଗି ତ ତାଙ୍କୁ ଭଲ ପାଉଥିଲେ। ଯେତେବେଳେ ଗୋଟେ ଏକ୍ସଟର୍ନାଲ ଆଫେୟାରରେ ଗୋଟେ ମଣିଷ ପଶିଯାଏ, ତାର ନିଶ୍ଚିନ୍ତ ଭାବରେ ସମାଜରେ ତାର ଯେଉଁ ପ୍ରେଜେଣ୍ଟେସନ୍ ଥାଏ, ସେଇଟା ବଦଳିଯାଏ। କାହିଁକି ନା ତାକୁ ଡର ଥାଏ, ସିଏ ଗୋଟେ ପଲିଟିସିଆନଟେ। ଅନୁଭବଙ୍କ କ୍ଷେତ୍ରରେ ଯଦି ଆପଣ ଦେଖିବେ, ତାଙ୍କ ମନରେ ଏଇଆ ଡର ଥିବ ଯେ ଅନୁଭବ ମହାନ୍ତି ହେଉଛନ୍ତି ଜଣେ ରାଜନେତା, ଜଣେ କଳାକାର, ତାଙ୍କର ଧର୍ମପତ୍ନୀ ମଧ୍ୟ ଜଣେ କଳାକାର, ଆଉ ସେ ସେ ସମୟରେ ସରକାରୀ ଦଳରେ ଥିଲେ। କିନ୍ତୁ ଅନୁଭବ ମହାନ୍ତି ଏଇ ଯେଉଁ ସବୁ ଛୋଟ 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 ଭୁଲ କରିଦେଲେ, ବର୍ଷା ପ୍ରିୟଦର୍ଶିନୀ କେଉଁଠି ନା କେଉଁଠି ଏ ଭୁଲ ଗୁଡ଼ିକ ଧରିଲା ପରେ ଅନୁଭବ ମହାନ୍ତିଙ୍କ ପାଖରେ ଆଉ କିଛି ଚାରା ନଥିଲା। ଆପଣ ଦେଖିବେ, ଯେତେ ଫୁଟୁଥିଲେ ଅନୁଭବ ମହାନ୍ତି ସେ ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆଟାକ୍ କରିକି, ବର୍ଷା ପ୍ରିୟଦର୍ଶିନୀ ଏକଦମ ଖାମୋଶ ଥିଲେ। କାରଣ ସେ ଜାଣିସାରିଛନ୍ତି ଗୋଟେ ମଣିଷକୁ ଆପଣ କେତେ ସୁଧାରିବେ। ଯିଏ ତମକୁ ଧୋକା ଦେଇପାରୁଛି ଆଜି, ଆପଣ ମନେ ରଖିବା ଦରକାର, ସେ ଆଗାମୀ ଦିନରେ ଏମିତି କିଛି ପ୍ଲାନିଂ କରିବ, ଯଦି ଆପଣ ତାକୁ କ୍ଷମା କରିଦେଲେ ଯେ ଆଜ୍ଞା ଆଗାମୀ ଦିନରେ କରିଥିବା ଭୁଲକୁ ସେ ଏମିତି ଢଙ୍ଗରେ ଆପଣଙ୍କ ପାଖରେ ପ୍ରେଜେଣ୍ଟେସନ୍ ଦେବ ଯେ ଆଜ୍ଞା ଆପଣ ଜାଣିପାରିବେନି ଯେ ସେ ଭୁଲ କରୁଛନ୍ତି। ଆପଣ ଭାବିବେ ତାଙ୍କୁ କ୍ଷମା କରିଦେଲା ପରେ ସେ ଆଜ୍ଞା ପୁରା କ୍ଷୀରରେ ଗାଧେଇ ପଡ଼ିଛନ୍ତି, ଗୋଟି ଚାଉଳରେ ଗଢ଼ା ମଣିଷ। ବର୍ଷା ପ୍ରିୟଦର୍ଶିନୀ ଠିକ୍ ଏସବୁ ଯେତେବେଳେ ଜାଣିଥିଲେ, ତାଙ୍କର ମାଇଣ୍ଡସେଟ୍ ଥିଲା ସେ ଅନୁଭବ ମହାନ୍ତିଠୁ ଦୂରେଇ ଯିବେ। କିନ୍ତୁ ଅନୁଭବ ମହାନ୍ତି କରୁଥିଲେ କ'ଣ? ଗୋଟେ ଚରିତ୍ର ସଂହାର କରୁଥିଲେ ଗୋଟେ ମହିଳାର, ଗୋଟେ ଓଡ଼ିଆ ମହିଳାର, ଯିଏ ଜଣେ ଶାନ୍ତ, ସରଳ, ଭଦ୍ର ମହିଳା, ତାଙ୍କର ଚରିତ୍ର ସଂହାର କରୁଥିଲେ ସୋସିଆଲ ମିଡ଼ିଆ ମାଧ୍ୟମରେ। ବାପାଙ୍କ କଥା କହୁଥିଲେ ବାରମ୍ବାର, ବାପାଙ୍କ ଦେହ ଖରାପ ଅଛି। କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ ଅନୁଭବ ମହାନ୍ତିଙ୍କର ଫେସବୁକ୍ ଏବଂ ଯେଉଁ ନେତାମାନେ ଯାଇଥିଲେ ତାଙ୍କ ବାପାଙ୍କର କର୍ମରେ, ଏକାଦଶାରେ, ଦ୍ୱାଦଶାରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଅନୁଭବ ମହାନ୍ତି ଦାଢ଼ି କାଟି ନଥିଲେ। କାହିଁକି ନା ମୋତେ ଲାଗୁଛି ବୋଧ ହୁଏ ତାଙ୍କର କୌଣସି ଏକ ବାନ୍ଧବୀ ପସନ୍ଦ କରୁଥିଲେ ଯେ ଅନୁଭବ ମହାନ୍ତି ଦାଢ଼ିଟା ରଖିଲେ ଭାରି ସୁନ୍ଦର ଦେଖାଯାନ୍ତି, ନଚେତ୍ ସେ ଆଜ୍ଞା ଭଲ ଦେଖାଯାନ୍ତିନି। ଆପଣ ଦେଖିଥିବେ, ଦାଢ଼ି ରଖିଲେ ଅନୁଭବ ମହାନ୍ତି ଟିକେ ଗୁଣ୍ଡା ଟାଇପ୍ର ଲାଗନ୍ତି, ଭାରି ସ୍ମାର୍ଟ ଦେଖାଯାଆନ୍ତି। ସେ ସେଥିଲାଗି ବାପା ମରିଲେ ଇଏ ଓଡ଼ିଆ ହିରୋ ବୋଲି, ନେତା ବୋଲି ଆଜ୍ଞା ଦାଢ଼ି କାଟିଲେନି। ସିଏ ଆଜ୍ଞା ବାପାଙ୍କ ଦ୍ୱାହି ଦେଉଥିଲେ ଟ୍ୱିଟର ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ ହଇରାଣ କରୁଛନ୍ତି। ଆରେ ବାବୁ, ଭଲ ପାଇକି ପରା ବାହା ହେଇଥିଲ, ତୁମର ପିଲା ଛୁଆ କାହିଁକି ହେଉନଥିଲା, କ'ଣ ହେଉନଥିଲା, ସେଇଟା ଆପଣଙ୍କର ଦୁଇ ଜଣଙ୍କର ମ୍ୟାଟର। କିନ୍ତୁ ଜାଗୃତି ଶୁକ୍ଲା ଅନ୍ତଃ ପକ୍ଷରେ ଏତେ ନାମୀ ଦାମୀ ଖ୍ୟାତି ଜଣେ ସାମ୍ବାଦିକା, ମୋର କହିବା କଥା ଯେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେଲେ ଯେ କାହାର ସଂସାର ଭାଙ୍ଗି ଦିଅନ୍ତୁ ଆଉ ତାକୁ ମାଡ଼ି ବସନ୍ତୁ, ତାକୁ ବିବାହ କରିଦିଅନ୍ତୁ, ତାଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତୁ। ସ୍ମୃତି ଇରାନୀ କଥା ବୋଧହୁଏ ଆପଣ ଟିକେ ସିରିୟସଲି ନେଇଯାଇଛନ୍ତି ବୋଲି ଏଇସବୁ ସମାଜରେ ବି ଚର୍ଚ୍ଚା ହେଉଛି। ମୁଁ କରୁନି, ସମାଜରେ ଚର୍ଚ୍ଚା ହେଉଛି। ଆପଣ ସ୍ମୃତି ଇରାନୀକୁ ନିଜର କ'ଣ ଆଇଡ଼ିଆଲ ଲେଡି କରିଦେଲେ? ସ୍ମୃତି ଇରାନୀ ଯେମିତି ବନ୍ଧୁତା ସ୍ଥାପନ ପରେ ନିଜ ବନ୍ଧୁକୁ ଧୋକା ଦେଇକି ତାର ସ୍ୱାମୀକୁ ଜବରଦସ୍ତି ବାହା ହେଇଥିଲେ, ଆପଣ ସେମିତି କିଛି କରିଛନ୍ତି ବୋଲି ମୁଁ କହୁନି, କିନ୍ତୁ ଚର୍ଚ୍ଚା ଯାହା ହେଉଛି ଯେ ଆପଣ ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ମହାନ୍ତି ଦୁଇ ଜଣଙ୍କୁ, ଦୁଇ ଜଣଙ୍କ ଇମୋସନକୁ ଧୋକା ଦେଇକି, ଦୁଇ ଜଣଙ୍କୁ ପରସ୍ପର ଅଲଗା କରିକି ଆପଣ ଅନୁଭବ ମହାନ୍ତି ସହିତ ହାତରେ ହାତ ମିଶାଇଲେ। ଫଟୋ ଦେଖିଲେ ଆମକୁ ଭାରି ଖରାପ ଲାଗୁଛି ଯେ କେନ୍ଦ୍ରାପଡ଼ାରେ ଇଏ ଗୋଟେ ସାଂସଦ ଥିଲେ ଗୋଟେ ଦିନ, ଆଉ ସିଏ ଆପଣଙ୍କ ସହିତ ଯେତିକି କଥା ହେଉଥିଲେ, ବର୍ଷା ପ୍ରିୟଦର୍ଶିନୀ ଯେଉଁଥିପାଇଁ ରାଗୁଥିଲେ ଆଜ୍ଞା, ସେତିକି ସମୟ କେନ୍ଦ୍ରାପଡ଼ାର ଜନତାଙ୍କ ପାଇଁ ସେ ସମୟ ଦେଇନାହାନ୍ତି। ମୁଁ କେନ୍ଦ୍ରାପଡ଼ାର ଆଟଲିଷ୍ଟ ଗୋଟେ ଗ୍ୟାରେଣ୍ଟି ଦେଇ କହିପାରିବି, ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ 200ରୁ ଅଧିକ ଲୋକଙ୍କ ଫୋନ୍ ଅନୁଭବ ମହାନ୍ତି 5 ବର୍ଷରେ ଉଠେଇ ନାହାନ୍ତି। କାହିଁକି ନା ଯେଉଁମାନଙ୍କ ନମ୍ବର ଆଜ୍ଞା ସେଭ୍ ଥିବ, ସେମାନଙ୍କ ଫୋନ୍ କେବଳ ଅନୁଭବ ମହାନ୍ତି ଉଠେଇ ପାରିବେ। କାରଣ ଆପଣ ଜାଣିଛନ୍ତି, ଗୋଟେ don't disturb mood ଅଛି ଫୋନ୍ରେ। ଆପଣ କେବଳ କଣ୍ଟାକ୍ଟକୁ ଆଲାଉ କରିପାରିବେ ବା ଫେଭରାଇଟ୍ ପର୍ସନକୁ ଆଲାଉ କରିପାରିବେ ଯେ ସେ ତାଙ୍କୁ ଫୋନ୍ କରିପାରିବେ, ନଚେତ ଅଦରୱାଇଜ୍ କେହି ଫୋନ୍ କଲେ ସେ ଆଜ୍ଞା ବିଜି କହିବ। କିନ୍ତୁ ଅନୁଭବ ମହାନ୍ତିଙ୍କର ଫୋନ୍ଟି ଜାଗୃତି ଶୁକ୍ଲାଙ୍କ ପାଇଁ ତ ଆଜ୍ଞା don't disturb ମୁଡ଼ରେ ନଥିବ, ଫେଭରାଇଟ୍ରେ ଥିବ। ବର୍ଷା ପ୍ରିୟଦର୍ଶିନୀ ଡାଉଟ୍ ତ କରିଥିବେ ନା? ଆଜି ସେଇ ଡାଉଟ୍ଟା ଯେଉଁ ବର୍ଷା ପ୍ରିୟଦର୍ଶିନୀଙ୍କ ମନରେ ଥିଲା, ଖୋଲିକି କେବେ କହିନାହାନ୍ତି। ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ଅନେକ ଥର ଅନୁଭବ ମହାନ୍ତି, ଲୋକେ କୁହନ୍ତି ସେ କୁଆଡ଼େ ଗଞ୍ଜେଇ ଟାଣିକି ଲେଖନ୍ତି। ତାଙ୍କୁ ଭାଜପା ଯେଉଁ ଦଳରେ ସିଏ ଏବେ ଅଛନ୍ତି, ତାଙ୍କୁ ସେମାନେ କଳିଙ୍ଗ ଧଣ୍ଡ ଡାକନ୍ତି ଆଉ ଲେଖନ୍ତି ସୋସିଆଲ ମିଡ଼ିଆରେ, ଦେଖରେ କଳିଙ୍ଗ ଧଣ୍ଡ ଗଞ୍ଜେଇ ଟାଣିକି ତାର ନିଜ ସ୍ତ୍ରୀ ପ୍ରତି କେଉଁ ଭଳିଆ ବ୍ୟବହାର କରୁଛି ସୋସିଆଲ ମିଡ଼ିଆ ମାଧ୍ୟମରେ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣ ସେମିତି କେବେ ଲେଖା ଦେଖିନଥିବେ। ଗୋଟିଏ ମୁଭି ଜରିଆରେ ବର୍ଷା ପ୍ରିୟଦର୍ଶିନୀ ଜବାବ ଦେଇଛନ୍ତି। ଆଉ ସେ ମୁଭି ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ, କିନ୍ତୁ ଆଶା କରୁଛି ସେ ଫିଲ୍ମଟା ଭଲ ହେଇଥିବ, ଦିନେ ନା ଦିନେ ଯିବି ଦେଖିବା ପାଇଁ। କିନ୍ତୁ ଅନୁଭବ ମହାନ୍ତିକୁ ଗୋଟେ କଥା କହିବି, ଅନୁଭବ ମହାନ୍ତି, ଆପଣ ଯେମିତି ଗୋଟେ ମହିଳାଟିର ଚରିତ୍ର ସଂହାର କଲେ, ଯେମିତି ଆପଣ ଧୋକା ଦେଲେ ନିଜର ଧର୍ମପତ୍ନୀକୁ, ଆପଣ ତାର କଲା କର୍ମର ଫଳ ନିଶ୍ଚିନ୍ତ ଭାବରେ ଭୋଗିବେ ଆଗାମୀ ଦିନରେ। ଏ ଜାଗୃତି ଶୁକ୍ଲା, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆପଣଙ୍କ ପ୍ରତି ସିଏ ଲୟାଲ ହେଇକି ତ ରୁହନ୍ତୁ, ଆଉ ମୁଁ ମଧ୍ୟ ଜାଗୃତି ଶୁକ୍ଲାଙ୍କର ଭବିଷ୍ୟତ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଅନୁଭବ ମହାନ୍ତି ଯେମିତି ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଲୟାଲ ଥିଲେ, ସେମିତି ଲୟାଲ ଆଜ୍ଞା ଜାଗୃତି ଶୁକ୍ଲାଙ୍କ ସହିତ ନ ରୁହନ୍ତୁ। ଭଲ ତାଙ୍କୁ ଭଲ ପାଇବା ଦିଅନ୍ତୁ, ତାଙ୍କ ପଛରେ ଆଉ କାହାକୁ ଧୋକା ଦିଅନ୍ତୁ ନାହିଁ ଅନୁଭବ ମହାନ୍ତି ବୋଲି ମୋର ଏଇଟା କାମ୍ୟ ରହିଲି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଏଇ ଅନୁଭବ ମହାନ୍ତିର ଆଉ ଗୋଟେ ଟପିକ୍ ଆସୁଛି, ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ନିଜର ମତାମତ ଦିଅନ୍ତୁ। ଆଉ ଗୋଟେ ମତାମତ ଦେବେ, ଯାହାର ନିଜର ସ୍ତ୍ରୀ ଥାଇକି ପର ନାରୀ ସହିତ ଯେଉଁ ପୁରୁଷ ଆଟ୍ରାକ୍ଟ ହେଇଥାଏ, ତାକୁ ଆମ ଓଡ଼ିଆରେ କ'ଣ କୁହାଯାଏ? ଆପଣ ଟିକେ ମତାମତ କମେଣ୍ଟ ବକ୍ସରେ ଦେବେ। ନମସ୍କାର।